ଭୁବନେଶ୍ୱର ବରମୁଣ୍ଡା କାଳୀ ମନ୍ଦିରରେ ମା କାଳୀଙ୍କ ପୂଜା ଚାଲିଛି ଏବଂ ଆଜି ହେଉଛି ଦୀପାବଳି, ତା ସହିତ କାଳୀ ପୂଜା। କିଭଳି ଭାବରେ ଚାଲିଛି ମାଙ୍କର ପୂଜା, କିଭଳି ରୀତିନୀତି ସହକାରେ ଅନୁଷ୍ଠିତ ହେଉଛି ମାଙ୍କର ପୂଜା, କେତେ ଗହଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଭକ୍ତମାନେ ବିଭିନ୍ନ ରୂପରେ ମାଆଙ୍କୁ ଦର୍ଶନ କରିଥାନ୍ତି। ଆମେ ଯେମିତି ଜାଣିଛେ, ପାର୍ବଣ ଋତୁ ଆରମ୍ଭ ହେବା ପରେ ଦଶହରା, ତାପରେ ଲକ୍ଷ୍ମୀ, ଏବେ ମା କାଳୀଙ୍କ ପୂଜା ଅର୍ଚ୍ଚନାରେ ଭକ୍ତମାନେ ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଦକ୍ଷିଣକାଳୀ ମା ସମସ୍ତଙ୍କ ବିଶ୍ୱାସ ରହିଛି, କିଭଳି ଭାବେ ମାଆଙ୍କୁ ଦର୍ଶନ କଲେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ତା ସହିତ ବର୍ତ୍ତମାନ କଳସ ଅଣାଯାଇ କଳସ ପୂଜା ଯାହା ରୀତିନୀତି ରହିଛି, ସୂର୍ଯ୍ୟ ପୂଜା ପରେ କଳସର ପୂଜା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। ତେବେ ଆମ ସହିତ ପୂଜକ ଅଛନ୍ତି, ଯିଏକି ଦକ୍ଷିଣକାଳୀଙ୍କୁ ପୂଜା କରନ୍ତି ବରମୁଣ୍ଡା ମନ୍ଦିରର। ତାଙ୍କ ସହିତ ଅଧିକ ଆଲୋଚନା କରିବା ମାଆଙ୍କର କ'ଣ ରୀତିନୀତି ରହିଛି ଏବଂ ଆଜି କେତେଟା ସୁଦ୍ଧା କ'ଣ ପୂଜା ରହିଛି ମାଆଙ୍କର ବର୍ତ୍ତମାନ।
ପ୍ରତିବର୍ଷ ଭଳି ଏ ବର୍ଷ ଦୀପାବଳି ଆଜି ଯଜ୍ଞ କରାଯାଏ। ଦୀପାବଳି ମାଆଙ୍କ ପୂଜା ଉପଲକ୍ଷେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ। ଆଜି ଯଜ୍ଞର ହେଉଛି ଚତୁର୍ଥ ଦିବସ ଏବଂ ମାଆଙ୍କର ଶ୍ୟାମାକାଳୀ ପୂଜା ଅର୍ଦ୍ଧରାତ୍ରି। ତେଣୁ ଏହି ମାଆଙ୍କର ପୂଜା ଉପଲକ୍ଷେ ଆଜି ଦେଖୁଛନ୍ତି ଯେ ଭକ୍ତଙ୍କର ସମାଗମ, ଧାଡ଼ି ଲାଗିଛନ୍ତି। ବହୁ ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ଆସୁଛନ୍ତି, ଅନୁଭବ ଆନନ୍ଦ ବି ଅନୁଭବ କରୁଛନ୍ତି। ତେଣୁ ଏଇସବୁ ମାଆଙ୍କ କୃପା। ତେଣୁ ଆଜି ଏଇ ଯେଉଁ ଶ୍ୟାମାକାଳୀ ଉପଲକ୍ଷେ ଯେଉଁ ମାଆଙ୍କର ନୀତିନୀତି, ଆଜି ସକାଳ ଭୋର 4ଟାରୁ ମାଆଙ୍କର ସ୍ନାନ ମାର୍ଜନ ସରିବା ପରେ, ଆମେ ମନ୍ଦିର ସେବାୟତ ମାଆଙ୍କର ସ୍ନାନ ମାର୍ଜନ ସାରିବା ପରେ ବାହାରୁ ଆସିଥିବା ଯଜ୍ଞର ପୁରୋଧାମାନେ ସେମାନେ ତାଙ୍କର ଯଜ୍ଞ କର୍ମରେ ରତ ଅଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ସାଲା ମାର୍ଜନା ସରିଲା। ସାଲା ମାର୍ଜନା ସରିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ପାର୍ଶ୍ୱଦେବତା ପୂଜା ଏସବୁ କର୍ମ ସରିବା ପରେ ସେମାନେ ଘୃତାହୁତି ଏବଂ ଅଗ୍ନି ପୂଜା କରି ଘୃତାହୁତି ଦେବେ ଏବଂ ମଧ୍ୟାହ୍ନ 12ଟା ସମୟରେ ମାଆଙ୍କର ପହୁଡ଼ ଅନ୍ନଧୂପ ଏବଂ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଭକ୍ତମାନଙ୍କର ଦାନରେ ଅନ୍ନପ୍ରସାଦ ବି ଦିନବେଳା ବ୍ୟବସ୍ଥା କରାଯାଇଛି।
ମାଆଙ୍କୁ ମାଗିଲୁ ଜଗତର ଉଦ୍ଧାର ହଉ, ଆଉ ସବୁ ଛୁଆ ପିଲା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଗାଁ ଆସୁଛନ୍ତି ସବୁ ଜନମାନି, ତାଙ୍କୁ ବି ଭଲରେ ରଖନ୍ତୁ। ସମିକା ତାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହନ୍ତୁ।
ଆଜି ମା କାଳୀଙ୍କର ପୂଜା ଉପଲକ୍ଷେ ସର୍ବସାଧାରଣ ସମସ୍ତେ ଆସି ଏକାଠି ହୋଇ ଆମେ ପୂଜା ଦେଉଛେ, ବହୁତ ଆନନ୍ଦରେ ପୂଜା ଦେଉଛେ। ଆଉ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛେ ଯେ ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଆଉ ବାତ୍ୟା ଝଡ଼ ତୋଫାନରୁ ଆମକୁ ଭଗବାନ ମା କାଳୀ ବଞ୍ଚାନ୍ତୁ, ସମସ୍ତେ ସୁଖ ଆରୋଗ୍ୟ ରହନ୍ତୁ।
ଆପଣଙ୍କର ଏ ମନ୍ଦିର ତ ଆବାହମାନ କାଳରୁ ପ୍ରତିଷ୍ଠିତ, କିନ୍ତୁ ନାଇଁ, ଆପଣଙ୍କର କାଳୀ ପୂଜାକୁ ଆଖି ଆଗରେ ରଖିକିରି ବିଶ୍ୱଶାନ୍ତି ଯଜ୍ଞ ଦୀର୍ଘ 5 ଦିନ ଧରିକି ହୁଏ। ଆପଣଙ୍କର ଏଇ ଦୀର୍ଘ 5 ଦିନ ଯଜ୍ଞାନୁଷ୍ଠାନ ମଧ୍ୟରେ ପ୍ରତ୍ୟେକ ଦିନ ଦ୍ୱିପହରେ ଅତି କମରେ 7-8 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆଜି ଆପଣଙ୍କର 27 ତାରିଖ, ଆଜି 6,500 ଲୋକଙ୍କ ପାଇଁ ଦ୍ୱିପହରେ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ଏବଂ ଆପଣଙ୍କର ଆସନ୍ତାକାଲି 28 ତାରିଖ ପୂର୍ଣ୍ଣାହୁତି, ସେ ପୂର୍ଣ୍ଣାହୁତିରେ ସନ୍ଧ୍ୟା ସମୟରେ 15,000 ଲୋକଙ୍କ ପାଇଁ ମନ୍ଦିର ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି।